କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ଅଧ୍ୟାୟ ପଢ଼ିବା। ଏ ଅଧ୍ୟାୟଟିର ନାଁ ହେଉଛି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଏହି ଅଧ୍ୟାୟର, ଏହି ପ୍ରବନ୍ଧର ଲେଖକ ହେଉଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ସେ ଜଣେ ରସାୟନ ଶାସ୍ତ୍ରରେ ପ୍ରବୀଣ ଅଧ୍ୟାପକ ଥିଲେ। ଜଣେ ବୈଜ୍ଞାନିକ ଭାବେ ତାଙ୍କର ଅଭିଜ୍ଞତାକୁ ନେଇ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ସେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେ ଲେଖିଛନ୍ତି, ବିଜ୍ଞାନ ଭିତ୍ତିକ ସାହିତ୍ୟ ହେଉଛି ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ ଆଉ ସୁନାର ଓଡ଼ିଶା। ଆଉ ତାଙ୍କ ଉପନ୍ୟାସ ହେଉଛି ଉଡ଼ନ୍ତା କାଳିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର। ଆଉ ଆମେ ଯୋଉ ଅନୁଚ୍ଛେଦ ଦୁଇଟି ପଢିବା, ସେଥିରେ ଯେଉଁ କ୍ଲିଷ୍ଟ ଶବ୍ଦ କେତୋଟି ଅଛି, ମୁଁ ତାର ଅର୍ଥ ଲେଖିଦେଇଛି କଳାପଟାରେ, ତୁମେ ଦେଖ। ଉଧେଇବା ଅର୍ଥ ବିକଶିତ ହେବା ବା ତିଷ୍ଠିବା। ହିତାହିତ କହିଲେ ଭଲ ମନ୍ଦ ବା ମଙ୍ଗଳ ଅମଙ୍ଗଳ। ଏହି ହିତାହିତକୁ ସନ୍ଧି ବିଚ୍ଛେଦ କଲେ, କାରଣ ଏଇଟା ଗୋଟେ ସନ୍ଧି ଶବ୍ଦ, ୟାକୁ ବିଚ୍ଛେଦ କଲେ ଆମେ ଦିଟା ଶବ୍ଦ ପାଇବା, ହିତ ଯୁକ୍ତ ଅହିତ ସମାନ ହିତାହିତ। ବର୍ତ୍ତମାନ ଏହି ପ୍ରସଙ୍ଗର ପ୍ରଥମ ଦୁଇଟି ଅନୁଚ୍ଛେଦକୁ ମୁଁ ପାଠ କରୁଛି, ମନ ଦେଇ ଶୁଣ। ରସାୟନବିତ୍ ମାନଙ୍କର ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମ ହୋଇ ଉଠିଥାଏ। ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ପୁରାପୁରି ଅସମ୍ଭବ କଥାଟାଏ ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। ରସାୟନବିତ୍ ମାନଙ୍କର ଖାଦ୍ୟ ଉପରେ ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ବୋଷ୍ଟନ ସହରର ରସାୟନ ବିଜ୍ଞାନର ଆଲୋଚନା କକ୍ଷରେ, ସେଠି ପୁରାପୁରି ଅସମ୍ଭବ, ଯୋଉଟା ସମ୍ଭବ ନୁହେଁ, ସେମିତି ଗୋଟେ କଥା ଉପରେ ତାଙ୍କର ଦୀର୍ଘ ଦିନ, ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା, ମାନେ ବହୁତ ସମୟ ଧରି ଆଲୋଚନା ଚାଲିଥିଲା। କଣ ଚାଲିଥିଲା ଆଲୋଚନା ନା, ଖାଦ୍ୟ ହେଲା ମଣିଷର ଜୀବନ, କାରଣ ବିନା ଖାଦ୍ୟରେ ମଣିଷ ବଞ୍ଚିବା ଅସମ୍ଭବ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ତମେମାନେ କଣ ଖାଦ୍ୟ ବିନା ବଞ୍ଚିପାରିବ? କେହି ହେଲେ ଜୀବ ଖାଦ୍ୟ ବିନା ବଞ୍ଚିପାରିବ ନାହିଁ। ଜୀବ ଜନ୍ମ ହେଇଛି ମାନେ ଖାଦ୍ୟ ଖାଇବ। ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁର ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଆମେ କିଛି କରିପାରିବା ନାହିଁ। ସୁଖ ଶାନ୍ତି, ସୁଖ ଦୁଃଖ, କୌଣସି ପ୍ରକାର ଅନୁଭବ ଅନୁଭୂତି ଆମର ରହିବ ନାହିଁ। ତେଣୁ ସବୁ ମୂଳରେ ଖାଦ୍ୟର ଆବଶ୍ୟକତା ରହିଛି। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁ କିଛି ଧ୍ୱଂସ ପାଇଯିବ, ନଷ୍ଟ ହେଇଯିବ। ଧ୍ୱଂସ ପାଇଯିବ ମାନେ ନଷ୍ଟ ହେଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ବିନା ଖାଦ୍ୟରେ କେହି ସୁଖ ଶାନ୍ତିରେ ରହିପାରିବ ନାହିଁ ବା କୌଣସି ସଭ୍ୟତା ତିଷ୍ଠି ରହିପାରିବ ନାହିଁ। ଖାଦ୍ୟ ଅଭାବ ହେଲେ, ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନ ଶୂନ୍ୟ ହୋଇ କେତେ କଣ କରିବ ସେ, ଯାହା ଫଳରେ ତାର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫୋଟକା ଭଳି ମିଳିଯାଏ। ଜ୍ଞାନ ଶୂନ୍ୟ ହେଇଯିବ ମଣିଷ ଖାଦ୍ୟ ନ ଖାଇଲେ। ତା ମୁଣ୍ଡରେ ହିତାହିତ ଜ୍ଞାନ, ଭଲ ମନ୍ଦ ବିଚାର ଶକ୍ତି ରହିବ ନାହିଁ। ହିତାହିତ ଜ୍ଞାନ ଶୂନ୍ୟ ମାନେ ଭଲ ମନ୍ଦ ବିଚାର କରିବାର ଶକ୍ତି ସେ ହରେଇ ବସିବ। ତେଣୁ ଯେଉଁ କ୍ଷତି ସାଧନ କରିବ, ତା ଫଳରେ ଆମର ସବୁ ସୁଖ ସମୃଦ୍ଧି, ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫୋଟକା ଭଳି ମିଳିଯିବ। ପାଣିରେ ଯେତେବେଳେ ଫୋଟକା ଦେଖାଯାଏ, ତାହା କିଛି କ୍ଷଣ ମଧ୍ୟରେ ସ୍ୱତଃ ବା ଆପେ ଆପେ ଫାଟିଯାଏ। ସେମିତି ସବୁ ସୃଷ୍ଟିରେ ଯାହା ଅଛି, ସବୁ କିଛି ପାଣି ଫୋଟକା ପରି ମିଳିଯିବ। କଣ ପାଇଁ ମିଳିଯିବ କି? ଖାଦ୍ୟ ନ ଖାଇଲେ। ଏହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। କାରଣ ଆଜିକାଲି ଜନସଂଖ୍ୟା ଯେପରି ବଢ଼ିବାରେ ଚାଲିଛି, ସେହି ଅନୁସାରେ ଆମର ଖାଦ୍ୟ ଉତ୍ପାଦନ ନହେଲେ ନିଶ୍ଚୟ ଖାଦ୍ୟର ନିଶ୍ଚିତ ଅଭାବ ଘଟିବ। ତେଣୁ ବୈଜ୍ଞାନିକମାନେ ଏ ବିଷୟରେ ଚିନ୍ତା କରି ଅଧିକ ଅମଳକ୍ଷମ ବିହନ ଉଦ୍ଭାବନ କରିବା ସଙ୍ଗେ ସଙ୍ଗେ ଜନସଂଖ୍ୟା ଅନୁପାତରେ ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବା ପାଇଁ ସବୁବେଳେ ଲାଗି ରହିଛନ୍ତି। ଆଜି ଆମେ ଏହି ପର୍ଯ୍ୟନ୍ତ ପଢ଼ିଲେ। ତମେମାନେ ବିଷୟଟାକୁ ମନ ଦେଇ ପଢ଼ିବ। ଆସନ୍ତା ନିକଟରେ ଆମେ ଏହାର ପରବର୍ତ୍ତୀ ଅନୁଚ୍ଛେଦ ଯାହା ରହିଛି ପଢ଼ିବା। ଆଜିର ଶିକ୍ଷାଦାନକୁ ଏଇଠି ରଖୁଛି। ଧନ୍ୟବାଦ।